ସୁରତରେ ନାବାଳିକାଙ୍କୁ ନିର୍ମମ ହତ୍ୟା, ହତ୍ୟାକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗୁଜରାଟ ସୁରତରେ ଓଡ଼ିଶା ନାବାଳିକାକୁ ନିର୍ମମ ହତ୍ୟା। ପୈତୃକ ଗାଁ ଗଞ୍ଜାମ ଜଗନ୍ନାଥ ପ୍ରସାଦ ପଟାଧର ଗାଁରେ ଶୋକର ଛାୟା। ପଟାଧର ଗ୍ରାମର ଶିବରାମ ସ୍ୱାଇଁ ଦୀର୍ଘ ବର୍ଷ ହେଲା ନିଜ ପରିବାର ସହିତ ସୁରତରେ ରହି ସୂତା କଳକାରଖାନାରେ କାମ କରୁଥିଲେ। ଗତକାଲି କାମ ସାରି ଘରକୁ ଫେରିବା ବେଳେ 7 ବର୍ଷର ସାନ ଝିଅକୁ ଘରେ ନ ପାଇ ବହୁଆଡ଼େ ଖୋଜାଖୋଜି କରିଥିଲେ। ଶେଷରେ ଝିଅର ପତା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା। ପୋଲିସ ଘଟଣାର ତଦନ୍ତ କରିବା ସମୟରେ ଏକ ବନ୍ଦ କୋଠରୀରେ ଖଟ ଉପରେ ଅଖାରେ ବନ୍ଧା ଯାଇଥିବା ଅବସ୍ଥାରେ ଝିଅର ମୃତଦେହ ମିଳିଥିଲା। ଶିବରାମ ରହୁଥିବା ଭଡ଼ା ଘର ନିକଟରୁ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘର ମାଲିକ ନାବାଳିକାଙ୍କୁ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପରେ ଅଭିଯୁକ୍ତ ମୁକେଶ ପ୍ରଜାପତିଙ୍କୁ ଧରିବାରେ ସକ୍ଷମ ହୋଇଛି। ଅନ୍ୟପଟେ ପୈତୃକ ଗାଁରେ ହତ୍ୟା ଖବର ପ୍ରଚାରିତ ହେବା ପରେ ଶୋକକୁଳର ପରିବେଶ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଦୋଷୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।